ଭକ୍ତମାନଙ୍କୁ ଆମେ ପୁଣି ଥରେ ସ୍ୱାଗତ କରିବା। ପରବର୍ତ୍ତୀ ଭକ୍ତମାନେ ଅଛନ୍ତି। କ'ଣ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ପ୍ରଭାତ ପଟ୍ଟନାୟକ।
କୋଉଠୁ ଆସିଛନ୍ତି?
କଟକରୁ ଆସିଛି।
କଟକରୁ। କଟକରୁ ଆଜି ଆସିଛନ୍ତି। ଆପଣଙ୍କର କ'ଣ ମୁଖମଣ୍ଡଳ ବିବ୍ରତ, ବ୍ୟସ୍ତିବ୍ରତ, ଦୁଃଖ କାହିଁକି ଏମିତି?
ମୋର ଆଜ୍ଞା, ମୁଁ ଜଗନ୍ନାଥ ମୋତେ ବହୁତ ଭଲ ପାଏ। ଆଉ ଓଡ଼ିଶାରେ ଜଗନ୍ନାଥ ମହାପ୍ରଭୁ ଦେଇକି ତାଙ୍କରି କୃପା ବିନା ଡାଳପତ୍ର କୌଣସି ହଲେ ନାହିଁ କି ଡାଳପତ୍ର ହଲେ ନାହିଁ। କିନ୍ତୁ ମୋତେ ଏତେ ଟାଣିଲେ ଜଗନ୍ନାଥ ମହାପ୍ରଭୁ, ମୁଁ କାଲି ରାତିରେ ରହିପାରିଲିନି। ଘରେ ମଧ୍ୟ କହୁଥିଲେ କି ଚାଲ ପୁରୀ ଯିବା, ପୁରୀ ଯିବା। କିନ୍ତୁ ଜଗନ୍ନାଥଙ୍କର ଏଭଳିଆ କରୁଣା ଅଛି, ବିନା ତାଙ୍କ ଡୋରି ନ ଲାଗିଲେ ପୁରୀ ଆସିପାରିବ ନାହିଁ।
ନିଶ୍ଚିତ ଭାବରେ ଭକ୍ତ ମହାପ୍ରଭୁଙ୍କର ଡକରା, ମହାପ୍ରଭୁଙ୍କ ପ୍ରତି ଆକର୍ଷିତ ନହେଲେ କ୍ଷେତ୍ରକୁ ଆସିପାରି ନଥାଏ। ଯେତିକି ଭକ୍ତ ଗଲେଣି, ସମସ୍ତେ ଗୋଟିଏ କଥା ପ୍ରକାଶ କରୁଛନ୍ତି, ସେ ସବୁ ହେଉଛନ୍ତି ମହାପ୍ରଭୁଙ୍କର ଏଇ ଲୀଳା। ହଠାତ୍ କେମିତି ଆଜି ଆପଣ ଚାହିଁଲେ ମୁଁ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି?
କ'ଣ ଆଜ୍ଞା ମୁଁ କହିବି, ସେ ଜଗନ୍ନାଥଙ୍କର ଅପାର କରୁଣା ଅଛି। ତେଣୁ ତାଙ୍କର ମହିମା ନହେଲେ ମଧ୍ୟ କେହି ଆସିପାରିବେନି କି ତାଙ୍କର ଡୋରି ନ ଲାଗିଲେ ଯେତେ ଆପଣ ଚେଷ୍ଟା କଲେ ମଧ୍ୟ ଏଠି ଆସିପାରିବେ ନାହିଁ।
ଠିକ କଥା। ଅନୁଭୂତି କହିଲେ ଆପଣଙ୍କର ଜୀବନର, ଯେମିତି ଭକ୍ତମାନେ ଅନୁଭୂତି ଆସି ପ୍ରକାଶ କରୁଛନ୍ତି। ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନଙ୍କୁ ନେଇ, ଭକ୍ତମାନଙ୍କୁ ନେଇ। ଅନେକ ଅଗଣିତ ଭକ୍ତ ବନ୍ଧୁ ଆଜି ବସିଛନ୍ତି, ତାଙ୍କର ବହୁତ ସମୟ ଦେଇକି ଦେଖୁଛନ୍ତି। କ'ଣ ଜଗନ୍ନାଥଙ୍କଠୁ ଆପଣ ପାଇଛନ୍ତି, ଅନୁଭବ ପାଇଛନ୍ତି କି ଦୁଃଖରୁ ଉଦ୍ଧାର ପାଇଛନ୍ତି, କହିଲେ?
ନିଶ୍ଚିନ୍ତ ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ବହୁତ ମାନେ ମଧ୍ୟ। କିନ୍ତୁ ଯେତେବେଳେ ଆମର ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆମର ଦାରୁ ବାହାରିଲା, ଆମର କେଉଁଠି ଆମର କଟକ ଯେତେବେଳେ ଦାରୁ ବାହାରିଲା, ସେତେବେଳେ ମୋର ମନଟା ବହୁତ ଦୁଃଖ ହେଇଥିଲା। କାରଣ ମୁଁ କେମିତି ଜଗନ୍ନାଥ ମହାପ୍ରଭୁଙ୍କର ମୁଁ ଦାରୁ ଟିକେ ଟାଣିବି, ଆଜି ମନରେ ବହୁତ ମାନେ ଭାବନା କରିଥିଲି। କିନ୍ତୁ ଠାକୁରଙ୍କ ଯୋଗୁଁ ଗୋଟେ କାମରେ ମୁଁ ଜଷ୍ଟ ଆସିଛି, ଆଉ ଜଣେ ଲୋକ କହିଲେ କି ତମେ ଯାହା ହଉ ଆସ ଯିବା, ଦାରୁ ଦେଖିବା ପାଇଁକା ଯିବା ହେଲେ। କିନ୍ତୁ ଘରେ ମଧ୍ୟ ମୁଁ କାହାକୁ ଜଣେଇ ନଥିଲି। ମୁଁ ସେ ମହାପ୍ରଭୁ ଏତେ କରୁଣା ହେଲେ ଯେ ସିଧା ଆସିକି ପ୍ରଭୁଙ୍କ ଦ୍ୱାରା ଆମର ଯେଉଁଠି ଦାରୁ ବାହାରିଥିଲା, ସେଠି ମୋର ଆସି ପହଞ୍ଚିଗଲି।
ଦାରୁଙ୍କୁ ଦର୍ଶନ କଲେ?
ଆଜ୍ଞା।
କୋଉ ଦାରୁଙ୍କୁ ଦର୍ଶନ କଲେ?
ଆମର ସେଇଟା ସୁଦର୍ଶନ ଦାରୁ ପ୍ରଥମେ ସେଇଟା ବାହାରିଥିଲେ। କିନ୍ତୁ କ'ଣ କହିବି, ତାଙ୍କର ବହୁତ ତାଙ୍କ ଜଗନ୍ନାଥ ମହାପ୍ରଭୁଙ୍କ କରୁଣା ଅଛି।
ପ୍ରଭୁଙ୍କ କରୁଣାକୁ ଆପଣ ଅନୁଭବ କରିପାରୁଛନ୍ତି। ଆଉ ଗୋଟେ ଦିନକର ଘଟଣା କହିଲେ, ଅନୁଭୂତି କ'ଣ ଟିକେ ସେମିତି କିଛି, ଦାରୁ ଦର୍ଶନ ଯେମିତି ପାଇଲେ, ଆଉ ଜୀବନର କୋଉଠିକି ଯାଇଥିବେ, ଯାତ୍ରା କରୁଥିବେ, କୌଣସି ବିପଦ ଆସିଥିବ, କୌଣସି ସମସ୍ୟା ଆସିଥିବ, ମହାପ୍ରଭୁକୁ ଡାକିଛନ୍ତି, ମହାପ୍ରଭୁ ମଧ୍ୟ ଉଦ୍ଧାର କରିଛନ୍ତି।
ଏଇଠିକି ଆଜ୍ଞା ବଡ଼ଦାଣ୍ଡ ଥରେ ମଧ୍ୟ ଆସିଥିଲି, ରାତି 12ଟାରେ ମୁଁ ଆସିଛି ଏଇଠିକି। ଯେତେବେଳେ ପୁରୀ ଆସିଲି, ମୋ ମନ ଟିକେ ଲାଗିଲା, ମୁଁ କହିଲି ରାତି 12ଟା ହେଇଗଲାଣି, ଆଉ ଜଗନ୍ନାଥ ମହାପ୍ରଭୁ କ'ଣ ଇଏ ସିଂହଦ୍ୱାର କ'ଣ ଖୋଲା ଥିବ? ତଥାପି ମଧ୍ୟ ମୁଁ ଆଜ୍ଞା ଆସିଲି। ମୁଁ କହିଲି ପ୍ରଭୁ, ଏତେ ବାଟରୁ ମୋର ଆସି କଟକ ସହରରୁ ମୁଁ ଆସିଛି, କିନ୍ତୁ ପ୍ରଭୁଙ୍କ ଦର୍ଶନ ଟିକେ ପାଇପାରିବିନି? କିନ୍ତୁ ସେ ମହାପ୍ରଭୁଙ୍କୁ ଏତେ ମାନେ କରୁଣା ତାଙ୍କର, ସିଧା ମୋର ଭିତରେ ପଶିଗଲି। ମୁଁ ପଛେ ଦେଖିଲି ଠାକୁରଙ୍କୁ ଆଗେ ସ୍ୱତନ୍ତ୍ର ମୁଁ ପୁରା ଦେଖା ପାଇଲି। ମୁଁ କାହିଁ ଦେଖିଲି ଜଗନ୍ନାଥ ମହାପ୍ରଭୁଙ୍କୁ, କହିଲି ଯାହା ହଉ, କିନ୍ତୁ ଭକ୍ତର ଭଗବାନ ଯେମିତି କହନ୍ତି, ଭାବରେ ଥିଲେ ଯେମିତି ନିଶ୍ଚିତ ଭଗବାନ ପାଇପାରିବେ, ସେଭଳିଆ ମୁଁ ଜଗନ୍ନାଥ ମହାପ୍ରଭୁ ଦର୍ଶନ ମଧ୍ୟ ମୁଁ କରିଛି।
ଆପଣ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଏ ଯେଉଁ ଭାବ ଶବ୍ଦ କହୁଛନ୍ତି, ଭାବ କେମିତି ଆସିଲା ଆପଣଙ୍କ ପାଖକୁ? ସେମିତି ପ୍ରଭୁଙ୍କ ନିତ୍ୟ ନିରନ୍ତର ତାଙ୍କୁ ଚିନ୍ତା କରୁଥିବେ ନା ନାହିଁ?
ଆଜ୍ଞା, ମନରେ ତ ଆଜ୍ଞା ଚିନ୍ତା ମୋର ରହୁଛି ଯେ ମୁଁ ପ୍ରଭୁଙ୍କୁ କେମିତି ଟିକେ ଦର୍ଶନ କରିବି ଟିକେ। ଏ ଚିନ୍ତାଧାରା ନେଇଥିଲେ ମୁଁ ଆସି ପହଞ୍ଚିଲି। ମୁଁ ଦେଖିଲି ମୋତେ ଏତେ ମୋତେ ଭିଡ଼ ଥିଲା, ରାତି 12ଟା ମଧ୍ୟ ବାଜିଲାଣି, ଏଠି ପହଡ଼ ପଡ଼ି ଯାଇଥିବେ, କ'ଣ ପଡ଼ିଥିବ, ମନ ଗୋଟେ ଡାଉଟ୍ ଲାଗିଲା। କିନ୍ତୁ ନାଇଁ, ମୁଁ ଏତେ ବାଟ ଆସିଛି ମାନେ ହେ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଦୂର ଥାଇକି ମଧ୍ୟ ମୁଁ ପତିତପାବନ ମାନ ଦୂର ଥାଇକି ମୁଁ ଲଜ୍ଜା କଲି ଯେ ଆଜି ମୁଁ କେମିତି ଆସିକି ଏତେ ଦୂର, କେମିତି ଦର୍ଶନ ମୁଁ କରିବି ଟିକେ। ଏ ଆଜ୍ଞା ଥିଲା ମୋର ଆଜ୍ଞା ଟିକେ ପ୍ରତିକାର ଥିଲା।
ହଉ, ପ୍ରଭୁଙ୍କ ତ ଦର୍ଶନ ପାଇଛନ୍ତି, ଧନ୍ୟବାଦ ଦେବି। ପୁସ୍ତକ ଖଣ୍ଡେ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦର୍ଶନ ମିଳିଗଲେ ହିଁ ମନ ପ୍ରଫୁଲ୍ଲିତ ଆନନ୍ଦିତ ହୋଇଯାଏ, ପେଟ ପୁରି ଯାଇଥାଏ। ସେ କାଳିଆଙ୍କର ଦୁଇଟି ଆଖି ଯଦି ଦର୍ଶନ କରିଦେବେ, ପେଟ ପୁରିଯାଏ। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ବେଶର ଶୃଙ୍ଗାର ବେଶ ଦର୍ଶନ କରିବେ, ବିଗ୍ରହ ଦର୍ଶନ କରିବେ, ଆତ୍ମା ପୁରିଯାଏ। ସେ ଆତ୍ମା ଶାନ୍ତି ପାଇଁ, ପେଟ ପୁରିବା ପାଇଁ ଗୋଟିଏ ଠାକୁର ହେଉଛନ୍ତି ସେଇ ଜଗନ୍ନାଥ। ସଦା ସର୍ବଦା ଆମେ ଅନ୍ତର ଭିତରେ ରଖିଲେ ହିଁ ଅପୁରନ୍ତ ଆନନ୍ଦ ସହିତ ସୁଖ ମଧ୍ୟ ପାଇପାରିବା। ଆସନ୍ତୁ, ଭକ୍ତ ହିଁ କହିବେ ଭଗବାନଙ୍କର କଥା। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋର ନାଁ ଅରୁଣ କୁମାର ପାଣିଗ୍ରାହୀ। ମୁଁ ସୁଦୂର ରାୟଗଡ଼ା ସହରରୁ ଆସିଅଛି।
ପ୍ରଥମ ଆସିଥିଲେ ନା ଆଗରୁ ଆସିଛନ୍ତି?
ମୁଁ ଆଗରୁ ବହୁତ ଥର ଆସିଛି ସାର୍। ଆଉ ପ୍ରତ୍ୟେକ ବର୍ଷ ମୋତେ ବର୍ଷକୁ ଚାରିଥର ନ ଆସିଲେ, ମୋ ମାନେ ମୋ ପରିବାର ସହିତ ନ ଆସିଲେ ମୋତେ ମୋଟେ ଭଲ ଲାଗେନି। ଏଇ
ଏକା କେବେ ଆସିନାହାନ୍ତି, ପରିବାର ନେଇକି ଆପଣ ଆସନ୍ତି। ପରିବାର ସହିତ ପ୍ରଭୁଙ୍କୁ ଦର୍ଶନ କରିବାର ଯୋଉ ଗୋଟେ ଭାବ ନିଆରା।
ନିଆରା। ମୁଁ ଏଇ ଯେଉଁ ଗଣେଶ ପୂଜାକୁ ଥରେ ଆସିଥିଲି। ଏଇ ସବୁ ଆମ ଗୋଟେ ଚାରି ପାଞ୍ଚ ଜଣ ଆମର ଜଗନ୍ନାଥ ସଂସ୍କୃତି ପରିଷଦର ଚାରି ଜଣ ସଦସ୍ୟକୁ ନେଇ ଆସିଥିଲୁ। ଏଇଠି କେମିତି ଆମର କାର୍ଯ୍ୟ ହେବ, ସେଇ ଆମ ରାୟଗଡ଼ା ସହରରେ ଆମର ଗୋଟେ ବାଲୁଙ୍କେଶ୍ୱର ମନ୍ଦିର ପ୍ରତିଷ୍ଠା ହେବାର ଥିଲା।
ଆମେ କେମିତି ଆସି ରଜାଙ୍କୁ ପ୍ରଥମେ ସାକ୍ଷାତ କରିବୁ, ରଜାଙ୍କୁ କେମିତି ସାକ୍ଷାତ କରିବୁ, ଆଉ ପୁଣି ଆମର ଶଙ୍କରାଚାର୍ଯ୍ୟ ସାକ୍ଷାତ କରିବୁ ଏବଂ ମୁକ୍ତି ମଣ୍ଡପରେ ଚିଠି ଦେଇକି କେମିତି ଏ କାର୍ଯ୍ୟକ୍ରମ ଆମେ ସଫଳ କରିବୁ ବୋଲି ଭାବିଥିଲୁ। କିନ୍ତୁ ସେ ଭଗବାନଙ୍କର ଅପାର କରୁଣା ସତ୍ତ୍ୱେ ଆମକୁ ଶଙ୍କରାଚାର୍ଯ୍ୟ ସହିତ ପୁରା ଭେଟ ହୋଇଗଲା। ପରେ ମୁକ୍ତି ମଣ୍ଡପରେ ମଧ୍ୟ ଆମର ସେ ଯେଉଁ ତିଥି ବାର ନକ୍ଷତ୍ର ସହିତ ଦେଇକି ଆମକୁ ବିଦା କଲେ। ଆମର ସେତେବେଳେ ଟ୍ରେନ୍ ଟାଇମ୍ ବି ହେଇଯାଉଥିଲା। ସେ ସମୟରେ ଜଗନ୍ନାଥଙ୍କର ଅପାର କରୁଣାରୁ ଆମେ ସେଇ ଜିନିଷକୁ ଧରି ଯାଇଥିଲୁ ତିଥି ବାର।
ନିଶ୍ଚିତ ମନ ଭିତରେ ଯାହା ଚିନ୍ତା କରିଥିବେ ବା ଭାବନା ଭିତରେ ଯାହା ଥିବ, ମହାପ୍ରଭୁ ଭକ୍ତର ପୂରଣ କରିଥାନ୍ତି।
ହଁ, ନିଶ୍ଚିତ, ସେ ନିଶ୍ଚିତ ସେ ଭାବର ଠାକୁର ସେ। ଆପଣ ନିଶ୍ଚୟ ଆମର ଯେଉଁ କର୍ମ କରିବାର ନିଶ୍ଚୟ ମାନେ କର୍ମ କରିଚାଲିଥିବା, କିନ୍ତୁ ଆଶା କେବେ ଫଳକୁ ଆଶା କରିବା କଥା ନୁହେଁ। ଆଉ ସେ ହିସାବରେ ମୁଁ ସବୁବେଳେ ନିଷ୍କାମ ସେବା କରିଥାଏ। ମୁଁ ସବୁବେଳେ ମାନେ କ'ଣ ଯେ ମାନବ ସେବା ହିଁ ପରମ ଧର୍ମ, ସେବା ହିଁ ମୋର ତପ। କିନ୍ତୁ ଏଇ ଯେଉଁ
ନିଷ୍କାମ ସେବା ଯେଉଁ ଆପଣ କହୁଛନ୍ତି, ଏ ସେବାକୁ ପୁଣି ନିଷ୍କାମ ସେବାକୁ କରିବା ପାଇଁ ଆପଣଙ୍କର ଏ ଅଭ୍ୟାସ, ଏ ସାଧନା କେବେଠୁ ଜାରି କଲେ?
ଏବେ ତ ମୋର ତ ମୁଁ ହୋଇଲାଣି ତ 10 ବର୍ଷ ଖଣ୍ଡେ। ଏ କଳି ଯୁଗରେ ସମସ୍ତେ ଅର୍ଥ ପଛରେ ହିଁ ଧାଇଁଛନ୍ତି, କିନ୍ତୁ ଅର୍ଥକୁ ତ୍ୟାଗ କରି ଯିଏ ସେବା ହିଁ କରେ, ସେ ହେଉଛି ନିଷ୍କାମ ସେବା। ସବୁ ସେବା ଅର୍ଥକୁ କେବେ ହେଲେ ଆଶା କରିବନି, ଅଟୋମେଟିକ୍ ଭଗବାନ ସେ ଅର୍ଥ ସେ ନିଶ୍ଚୟ କୁଆଡ଼ୁ କି ଦେଇଦେବେ। ସେ ପାଇଁ ସବୁବେଳେ ନିଷ୍କାମ ସେବା କରିବା ଦରକାର। ଆଉ ସବୁବେଳେ ଆପଣ ମାନେ ମୁଁ ଇଏକୁ କହୁଛି, ମାନେ ମାନବ ସେବା ସବୁବେଳେ, ମାନବ ସେବା ହେଲେ ବହୁତ ଭଗବାନଙ୍କର ବହୁତ ସେବା ଅଛି। ଖାଲି ଅର୍ଥ ଉପାର୍ଜନ କରିବା ସେବା ନୁହେଁ, ବିଭିନ୍ନ ସେବା ଅଛି, ସେ ସେବା ହିଁ ପ୍ରକୃତ ସେବା।
ନାଇଁ, ଠିକ୍। ଅର୍ଥ ଲାଳସା ରହିଲେ, କାମନା ରହିଲେ ମହାପ୍ରଭୁଙ୍କର ସେବାର ନିଷ୍ଫଳ ହୋଇଥାଏ। ମାନବ ସେବା ହଉ, ମାଧବ ସେବା ହଉ, ଯେଉଁ ସେବା ହଉ, ଆପଣ ତ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କୁ। ବାସ୍ତବରେ ସଂସାରକୁ ନିୟନ୍ତ୍ରଣ କରୁଛନ୍ତି ଜଗନ୍ନାଥ।
ଜଗନ୍ନାଥ ନିଶ୍ଚୟ। ଏ ଟୋଟାଲ ଆମର ଯେ ସେ ସାରା ପୃଥିବୀକୁ ଭଗବାନ ଏଇ ପୁରା ସାରା ସଂସାର ସେ ରଖିଛନ୍ତି। ସେଥିପାଇଁ ଆଜି ଭଗବାନଙ୍କ ସ୍ଥାନକୁ ଲକ୍ଷ ଲକ୍ଷ ଭକ୍ତ କ'ଣ, ପରାର୍ଥ ଭକ୍ତ ମଧ୍ୟ ଛୁଟି ଆସିଥାନ୍ତି। ସେ ଯେଉଁ
ଆପଣ ସେବା କରିବା ଭିତରେ ପ୍ରଭୁଙ୍କୁ ଅନୁଭବ କରିପାରନ୍ତି?
ହଁ, ମୁଁ ଏ ସେବାରେ ପ୍ରତ୍ୟେକ ସବୁବେଳେ ମୁଁ ଅନୁଭବ କରୁଛି। କିନ୍ତୁ ମୁଁ ପ୍ରତ୍ୟେକ ସେବାରେ ମୁଁ ଏ ଯେଉଁ ଅର୍ଥକୁ ଲାଳସାକୁ ଆକ୍ଷେପ ନ କରି ମୁଁ ମୋର ଗୋପନରେ ମୋର ସେ ସେବା ଦେଇଥାଏ। କିନ୍ତୁ ମୋର ଯେଉଁ ପର୍ଦ୍ଦା ପଛରେ ଯେଉଁ କହନ୍ତି ଲୋକେ, କହନ୍ତି ତୁ ସବୁବେଳେ ପର୍ଦ୍ଦା ପଛରେ ରହିକି ତୁ କାମ କରୁଛୁ, ଲୋକ ଆଜିକାଲି ଦେଖାଣିଆ ହେଇକି ସବୁ କରିବେ, ସ୍ୱୟଂ କରି କରିବେ, କିନ୍ତୁ ତୁ ପର୍ଦ୍ଦା ପଛରେ ଯେଉଁ ଥାଉଛୁ ସେଇଟା ହେଉଛି ବଡ଼ କଥା।
ପର୍ଦ୍ଦା ପଛର ଲୋକଙ୍କୁ ଲୋକ ଦେଖିପାରନ୍ତିନି, ପର୍ଦ୍ଦା ପଛର ବ୍ୟକ୍ତିକୁ ଭଗବାନ ଦେଖନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଭାବକୁ। ଜୟ ଜଗନ୍ନାଥ। ଅନେକ ଭକ୍ତିର ସମ୍ପର୍କ ରଖି ଆସିଥାନ୍ତି ଭକ୍ତମାନେ। ନିଶ୍ଚିତ ଭାବରେ ସ୍ୱାଗତ କରିବା ଯେ ପ୍ରଭୁଙ୍କ ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ?
ଅଭୟ କୁମାର ସାହୁ, ଯାଜପୁର ବାଲିପାଟଣା କୁଆଖିଆ।
କୁଆଖିଆ ବାଲିପାଟଣା। କ'ଣ କହିବେ, ଆଜି କୁଆଖିଆରୁ ଆସିଛନ୍ତି କାର୍ତ୍ତିକ ମାସରେ ସାଙ୍ଗସାଥିମାନଙ୍କ ସହିତ?
ନା, ଆମେ ଦୁଇ ଭାଇ ଆସିଛୁ। କାଲି ହଠାତ୍ ରାତିରେ କିଛି ନଥିଲା, ହଠାତ୍ ଆମେ ଦୁଇ ଭାଇ କଥା ହେଲୁ ଯିବା ଆମେ ପୁରୀ। ରାତିରେ ବାହାରିଛୁ, ରାତି 3ଟାରୁ ବାହାରି ସକାଳୁ ଆସିକି ପହଞ୍ଚିଲୁ 7ଟାରେ। ପ୍ରଥମେ ପହଞ୍ଚିଛୁ ଗୋଟିଏ ଲାଇନ୍ରେ, ମୁଁ ଆଗେ ପଳେଇ ଆସିଲି, ମୋ ଭାଇ ରହିଗଲା ତା ପଛରେ, ଆସିପାରିଲାନି। ତାଙ୍କ ନାଗି ଅପେକ୍ଷା କରିକି ରହିକି ଫେର ଆଉ ଥରେ ବୁଲିକି ଆସିକି।
ହଉ, ଦର୍ଶନ ଯେତେ ଥର କରିବେ ସେତେ ଥର ଆଉ ଥରେ କରିବାକୁ ଇଚ୍ଛା ହେଇଥାଏ। ଆପଣଙ୍କର ଅନୁଭୂତି କହିଲେ?
ଅନୁଭୂତି ହେଲା ଏଇ ତ ଗୋଟେ ଅନୁଭୂତି, ଆଉ କ'ଣ କହିବି କାଳିଆକୁ, ସବୁ ତ ଠାକୁର ଜଣା ନିଜର କଥା।
ହଉ, ଠିକ୍ ଅଛି, ଧନ୍ୟବାଦ। ନିଜର କଥା ସବୁ। ଜୟ ଜଗନ୍ନାଥ। ନିଜର ଭାବନ୍ତି ମହାପ୍ରଭୁଙ୍କୁ, ଘରର ପରିବାର, ଘରର ସଦସ୍ୟ ବୋଲି ଭାବନ୍ତି ଜଗନ୍ନାଥଙ୍କୁ। ଆଉ ଜଗନ୍ନାଥ ମଧ୍ୟ ପ୍ରତ୍ୟେକ ପରିବାର ସହିତ ଏପରି ଭାବରେ ସେ ରହିଥାନ୍ତି, କେହି ବି ଅନୁଭବ କରନ୍ତିନି ଯେ ଆମ ପରିବାରରୁ ବାହାରେ ରହିଛନ୍ତି ଜଗନ୍ନାଥ। ପ୍ରତ୍ୟେକ ପରିବାର ଜାଣନ୍ତି ଆମର ମାଙ୍ଗଳିକ କାର୍ଯ୍ୟକ୍ରମ ହେଲା, କୌଣସି କିଛି ଶୁଭାଶୁଭ କାର୍ଯ୍ୟ ହେଲେ ଆମେ ପ୍ରଥମେ ସେ ଡାକିଥାନ୍ତୁ ମହାପ୍ରଭୁଙ୍କୁ, କାହିଁକି ନା ଆମର ମୁରବୀ, ଆମର ଘରର ପ୍ରଥମ ସଦସ୍ୟ ହେଉଛନ୍ତି ମହାପ୍ରଭୁ। ଆସନ୍ତୁ, ସେଇ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ବିଷ୍ଣୁପ୍ରିୟା ମହାନ୍ତି। ବିଷ୍ଣୁପ୍ରିୟା ମହାନ୍ତି।
ବିଷ୍ଣୁପ୍ରିୟା ମହାନ୍ତି, କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁରରୁ ଆସିଛି, ବ୍ରହ୍ମପୁରରୁ ଆସିଛି।
ଅନୁଭୂତି ଅଛି ଆପଣଙ୍କର? ଜୀବନର ଅନେକ ଅନୁଭୂତି ଆପଣ ରଖିଛନ୍ତି ବୋଲି ମୋତେ ଅନୁଭବ ହେଉଛି। କ'ଣ କହିଲେ ଆମର ଭକ୍ତବନ୍ଧୁମାନେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରହିଛନ୍ତି, ଅନୁଭୂତିଟି ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ। ଭଗବାନଙ୍କର ଅନୁଭୂତି, କାଲି ଯାଏଁ ମୁଁ ଆସିପାରିବିନି ବୋଲି କାଲି ଯାଏଁ ଠାକୁରଙ୍କର ଏତେ ଡୋରି ଲାଗିଲା। କାଲି ସନ୍ଧ୍ୟା ସୁଦ୍ଧା କହିଲି, ଭଗବାନ ମୁଁ ଏତେ ଏମିତି ହତଭାଗିନୀ ଯେ ତୁମକୁ ସବୁ ବର୍ଷ ଦେଖିପାରୁଥିଲି, ଏ ବର୍ଷ ଦେଖିପାରିଲିନି। କିନ୍ତୁ ହଠାତ୍ ଏମିତି ସ୍ୱାମୀ ପ୍ରୋଗ୍ରାମ କଲେ, ରାତି 9ଟା ସୁଦ୍ଧା ପ୍ରୋଗ୍ରାମ ଠିକ୍ କଲୁ ଆସିବାକୁ। ଆଜି ଆସି ବଡ଼ ଦାଣ୍ଡରେ ଠିଆ ହେଇଛି। ମୁଁ ମୋ ନିଜକୁ ବହୁତ ଭାଗ୍ୟ ମନେ କରୁଛି।
ଇଏ ତ ଜଗନ୍ନାଥଙ୍କ କରୁଣା। ଅନୁଭବ କଥା ରହିଗଲା, ଅନୁଭବଟି କ'ଣ ପାଇଛନ୍ତି? ଆପଣଙ୍କର ଯେଉଁ ଦୃଢ଼ ବିଶ୍ୱାସ ରହିଛି, ଇଏ ମହାପ୍ରଭୁ ଡାକିଲେ, ଆପଣ ଆସିଲେ, ସ୍ୱାମୀ ଚିନ୍ତା କଲେ, ସ୍ୱାମୀ ପ୍ରସ୍ତାବ ଦେଲେ। ସ୍ୱାମୀ ଅଲଗା, ସ୍ତ୍ରୀ ଅଲଗା ଆଜ୍ଞା। ପ୍ରଭୁଙ୍କ ପାଖରେ ଆପଣଙ୍କ ଇଏ ସିଏ ନେବେନି, ତାଙ୍କ ଇଏ ଆପଣ ନେବେନି। ଯେଝା ଆତ୍ମା ପରମାତ୍ମାଙ୍କ ସହିତ ମିଶେ, ଯେତେ ସ୍ୱାମୀ ସ୍ତ୍ରୀ ଥାଆନ୍ତୁ। କ'ଣ କହିବେ? ନିଜେ କାଳିଆ ଠାକୁରଙ୍କ ଯେଉଁ କହୁଛନ୍ତି, ପିଲାଟି ବେଳୁ ସଂସାର ମୋହକୁ ଆସିଲେ, କାଳିଆଙ୍କର କିଛି ଅନୁଭବ ପାଇନାହାନ୍ତି ଆପଣ?
ବହୁତ କିଛି ପାଇଛି। ସଡନଲି ଏବେ ଏପ୍ରିଲ 4 ତାରିଖରେ ଭାଇ ବହୁତ ସିରିୟସ୍ ହେଇଗଲା। ମେଡ଼ିକାଲ ନେଲୁ ସମ୍ ହସ୍ପିଟାଲ, କିନ୍ତୁ ଟିକିଏ ବି ଭଲ ହେଲାନି। ଲାଷ୍ଟକୁ ଏତେ ଦେଖେଇଲୁ, ସେ ସଂସାର ଛାଡ଼ିଦେଲା। ତାପରେ ମା ବି ଆଉଥରେ ସେ ମାସରେ ବି ମା ଚାଲିଗଲା। କ'ଣ କରିବି, ଭଗବାନ ତ ମା ନେଇଗଲେ, ଭାଇ ନେଇଗଲେ। ଫିର୍ ବି ଭଗବାନ ପାଖକୁ ଆସିଛି ମନରେ ଦୃଢ଼ ବିଶ୍ୱାସ ରଖି, ହେ ପ୍ରଭୁ, ଆଉ ଯାହା ଅଛନ୍ତି ପରିବାରରେ ସେମାନଙ୍କର ମଙ୍ଗଳମୟ ଜୀବନ କର। ଏ ହିଁ ମୋର ଅନୁଭୂତି।
ଭାଇଙ୍କର କ'ଣ ହେଇଥିଲା ଯେ ଆପଣ ଭାଇଙ୍କର ସେବା କଲେ କିନ୍ତୁ ସଂସାରରେ ରହିଲେ?
ବ୍ରେନ୍ ହେମରେଜ୍ ହେଇଗଲା ମା ଭାଇଙ୍କର। କେତେ ଦେଖିଲୁ ସେ।
ପରିବାରର ଗୋଟେକ ପରେ ଗୋଟିଏ, ମାଙ୍କ ଭାଇ, ଭାଇ ପରେ ମା, ଏମିତି ପରିବାରର ସମସ୍ତେ ଦିନେ ନା ଦିନେ ଯିବାକୁ ହବ, ଆଉ ଯିବେ ବି ମଧ୍ୟ। କିନ୍ତୁ ଗୋଟିଏ ଯାଆନ୍ତି ନାହିଁ, ମହାପ୍ରଭୁ। ସିଏ ରହିବେ। ସିଏ ଆମକୁ ଦେଖିଛନ୍ତି, ଆମ ପୂର୍ବରୁ ଆମ ପୁରୁଷଙ୍କୁ ଦେଖିଛନ୍ତି, ଆମ ପରେ ଆମର ଉତ୍ତରାଧିକାରୀମାନଙ୍କୁ ମଧ୍ୟ ସେ ଦେଖିବେ। ଏ ଦୁଃଖ ଭିତରେ, ଯୋଡ଼େ ଯୋଡ଼େ ଦୁଃଖଦ ଘଟଣା ଭିତରେ ଆପଣ ଧୈର୍ଯ୍ୟହରା କେବେ ହେଇନାହାନ୍ତି?
ନାଇଁ, ଭଗବାନଙ୍କୁ ମନର ସହିତ ଦୃଢ଼ ବିଶ୍ୱାସ ରଖିଛି। ହେ ମହାବାହୁ, ହେ ପତିତପାବନ, ଯାହା ତ କିଛି ଜୀବନରେ ହରେଇ ଦେଲୁ, କିନ୍ତୁ ଆଉ ଯାହା ଆମ ଜୀବନରେ ଆଗକୁ ମଙ୍ଗଳମୟ କରିବ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
ଯାହା ଘଟିଗଲା ତାକୁ ନ ଭାବିକି ଆଗକୁ ଯାହା ମଙ୍ଗଳମୟ ହେବ, ମଙ୍ଗଳମୟ ଠାକୁରଙ୍କ ପାଖରେ ଆପଣ ପ୍ରାର୍ଥନା କରୁଛନ୍ତି। ହଉ, ଏତେ ଦୁଃଖ କଷ୍ଟ ଭିତରେ ଭକ୍ତି ଥାଉ, ବିଶ୍ୱାସ ଥାଉ, ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଯିଏ ବି ଆସୁ, ଅନେକ ଦୁଃଖ ରହିଥାଏ। ଦୁଃଖ ତ ନିଶ୍ଚିତ ରହିବ, ଦୁଃଖ ନ ରହିବ ବୋଲି ଆପଣ କେହି କହିପାରିବେ ନାହିଁ। କାହାର ସ୍ୱଳ୍ପ ପରିମାଣର ଦୁଃଖ ଥିବ, କାହାର ପାହାଡ଼ ପରି ଦୁଃଖ ଥିବ, କିନ୍ତୁ ଦୁଃଖ ଶରୀର ମଧ୍ୟରେ ଲାଗି ରହିଥିବ। ଯେମିତି ରକ୍ତ ମାଂସ ଶରୀରରେ ଲୋଭ, ମୋହ, ଆସକ୍ତି, କାମନା ନିଶ୍ଚିତ ଭାବରେ ରହିବ, ସେଇଭଳି ଭାବରେ ଦୁଃଖ ସୁଖ ଏ ଭାବ ଭିତରେ, ସଂସାର ଭିତରେ ଲାଗିକି ରହିଥିବ। ତା ଭିତରେ ବି ଆମକୁ ଭଗବାନ ପାଖକୁ ଯିବାକୁ ହେବ, ଭଗବାନଙ୍କୁ କହିବାକୁ ହେବ। ଆସନ୍ତୁ, ପ୍ରଭୁଙ୍କ ପାଇଁ ତ ସମସ୍ତେ ଆସିଥାନ୍ତେ ଏ କ୍ଷେତ୍ରକୁ। ଜୟ ଜଗନ୍ନାଥ ଆଜ୍ଞା। ଆପଣଙ୍କ ନାଁ କ'ଣ?
କ୍ଷେତ୍ରବାସୀ ସାହୁ।
କୋଉଠୁ ଆସିଛନ୍ତି?
ହିଙ୍ଗୁଳା ଧାମରୁ, ତାଳଚେର।
ତାଳଚେର ନ କହିକି ଆଗ ହିଙ୍ଗୁଳା ଧାମ କହିଲେ, କାରଣ ମା ହେଉଛନ୍ତି ସେଇ ହିଙ୍ଗୁଳା ଦେବୀ ହେଉଛନ୍ତି ତାଳଚେର ଇଷ୍ଟ ଦେବୀ। ଆମେ ଯଦି କହିବା, ଆମକୁ ପଚାର କୋଉଠୁ ଆସିଛନ୍ତି, ଆମେ ଜଗନ୍ନାଥ ଧାମ କହୁଛେ। ଆପଣ ସେମିତି ହିଙ୍ଗୁଳା ପୀଠରୁ ଆସିଛନ୍ତି। ଯାହା ହଉ, ମାଙ୍କୁ ଦର୍ଶନ କରନ୍ତି?
କରନ୍ତି, କରେ ସାର୍। ଏବେ ବି ଯାଇଥିଲି ମାଙ୍କୁ ଦର୍ଶନ କରି, ଏବେ ବି ଯାଇଥିଲି।
ଆପଣ ତାଳଚେରରେ କ'ଣ କରୁଛନ୍ତି?
ମୁଁ ଚାକିରି କରୁଥିଲି, ବର୍ତ୍ତମାନ ରିଟାୟାର୍ଡ ହେଇଯାଇଛି।
କୋଉଠି ଚାକିରି କରୁଛନ୍ତି?
ଲିଙ୍ଗରାଜ ଓପନ କାଷ୍ଟ ପ୍ରୋଜେକ୍ଟରେ।
ଅବସର ପରେ ମହାପ୍ରଭୁଙ୍କ ପାଇଁ ସମୟ।
ଆଜ୍ଞା।
ହଉ, ଯଦି ଖୁସିରେ ଆସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ କିଛି ସମୟ ଭକ୍ତ ବନ୍ଧୁମାନଙ୍କ ପାଇଁ ଦେବେ ଅନୁଭୂତି କହିବା ପାଇଁ। କ'ଣ କୁହନ୍ତୁ ଆପଣଙ୍କର ଅନୁଭୂତି?
ମୋର ଅନୁଭୂତି ଆଜ୍ଞା, ମୋର ସାନ ପୁଅ ସହିତ ଆମ ପରିବାର ଯାଇଥିଲୁ ଏଇ ଶ୍ରୀ ଜଗନ୍ନାଥଙ୍କ ଧାମ ବନ୍ଧବାଳ, ଆପଣ ଝାରସୁଗୁଡ଼ାରେ ଅଛି। ସେଠି ଆମର ପାଳି ପଡ଼ିଥିଲା ଭୋଗ ଦେବାର। ସକାଳେ ଆମେ ଭୋଗ ଦେଇଥିଲୁ। ଦେଲା ପରେ ନଡ଼ିଆ ଯେଉଁ ପ୍ରସାଦ ଆସିଥିଲା, ଘରେ ପିଲାମାନଙ୍କୁ ମୁଁ ଦେଲି। ପିଲା ଦୁଇ ଜଣ ଯେତେବେଳେ ଖାଇଲେ, ସାନ ପୁଅ ଖାଇ ସାରିନି, ଟିକେ ନଡ଼ିଆ ଥିଲା, ସେ ବଡ଼ ପୁଅ ତାକୁ ଛଡ଼େଇ ନେଲା। କାନ୍ଦିବାରୁ ତାର ଯେଉଁ ଲୋଅର ରେସ୍ପିରେଟରୀ ନଡ଼ିଆଟି ରହିଗଲା। ରହିଯିବାରୁ ସେ ସାଙ୍ଗେ ସାଙ୍ଗେ ସେଠି ଖସି ପଡ଼ିଲା, ନୀଳବର୍ଣ୍ଣ ହେଇଗଲା। ତା ମେଡ଼ିକାଲ ନେଲୁ। ମେଡ଼ିକାଲ ଡକ୍ଟର ଜଣେ କହିଲେ ଏ ଡେଥ୍ କରିଯାଇଛି। ଆଉ ଜଣେ କହିଲେ ନାଇଁ, ତୁମେ ଏଠି ତ ହେବନି, ବୁର୍ଲା ନେଇଯାଅ। ତେଣୁ ମୁଁ ସେଇ ଜଣେ ଡାକିଲି, ହେ ଜଗନ୍ନାଥ, ତୁମ ପାଖକୁ ଆସିଥିଲି, ମୋ ପୁଅକୁ ନେଇଗଲା। ତାପରେ ସେ ମୋତେ କହିଲେ ନେଇ ଚାଲ।
ବୁର୍ଲା ହସ୍ପିଟାଲ ଯାଉଥିଲି, ବେଲପାହାଡ଼ ଜର୍କ ହେଲା। ତାପରେ ମେଡ଼ିକାଲ ନେଲୁ ସାଙ୍ଗେ ସାଙ୍ଗେ। ସେ ଟିମ୍ ଥିଲେ, ମେଡ଼ିକାଲ ଟିମ୍ ଥିଲେ। ତାପରେ ଏକ୍ସରେ ହେଲା। ଏକ୍ସରେ ହେଲା ପରେ ସିଏ କହିଲେ, ନାଇଁ ନାଇଁ, ଆପଣଙ୍କ ପୁଅ ବଞ୍ଚି ଯାଇଛି, ବର୍ତ୍ତମାନ ସେ ଲହର ଟ୍ରାକ୍ରୁ ତଳକୁ ଖସି ଯାଇଛି, ତେଣୁ ଆପଣଙ୍କୁ ବର୍ତ୍ତମାନ 24 ଘଣ୍ଟା ଆମେ ଅବଜରଭେସନ୍ ରଖିବୁ, ତାପରେ ଆମେ କହିବୁ, ଆପଣ ଏବେ ବ୍ୟସ୍ତ ହୁଅନ୍ତୁନି, ଆସ୍ତେ ଆସ୍ତେ ଆଶ୍ୱସ୍ତ ହେଇଯିବ। ତାପରେ ଦେଖିଲୁ ଯେ ପୁଅର ଆସ୍ତେ ଆସ୍ତେ ନିଶ୍ୱାସ ଆସିଲା। ସେଇଦିନ ଭାବିଲି, କାଳିଆ, ତୁ ମୋ ପୁଅକୁ ବଞ୍ଚେଇ ଦେଲୁ, ତୋର ଅପାର କରୁଣାରୁ ମୋ ପୁଅ ବଞ୍ଚି ଯାଇଛି, ତେଣୁ ତୋତେ କୋଟି କୋଟି ନମନ।
ପୁଅ ବର୍ତ୍ତମାନ କେତେ ବଡ଼ ହେଲା?
ମୋର ବଡ଼ ପୁଅ ହେଇଗଲାଣି, 24-25 ବର୍ଷ ହେଇଗଲାଣି। ସେ IIT କରୁଛି ବର୍ତ୍ତମାନ। ଭଗବାନ ତାଙ୍କୁ ମଙ୍ଗଳ କରିଛନ୍ତି, ସମସ୍ତଙ୍କୁ ମଙ୍ଗଳ।
ଭଗବାନ ତ ନିଶ୍ଚିତ ଭାବରେ ମଙ୍ଗଳ କରିକି ତାର ଜୀବନକୁ ରକ୍ଷା କରିଛନ୍ତି।
ଆଜ୍ଞା।
ଯେଉଁଠି ଡାକ୍ତରମାନେ କହୁଛନ୍ତି ଶରୀର ନୀଳ ପଡ଼ିଯାଇଛି, ପିଲା ଆପଣଙ୍କର ମରିଯାଇଛନ୍ତି, ସେଇ ବିଶ୍ୱାସ ପୁଣି ମହାପ୍ରଭୁଙ୍କ ଡାକ୍ତର କହିବା ଅନୁସାରେ ବି ଜଗନ୍ନାଥଙ୍କୁ କୋଉଠି ନା କୋଉଠି ବିଶ୍ୱାସ ଆସିଲା।
ଆଜ୍ଞା, ବିଶ୍ୱାସ ମୋର ପୁରା ଥିଲା। କହିଲି ନେଇଯାଉ ପ୍ରଭୁ, ଯଦି ରଖିବେ ରଖିବେ, ନେବାର ଥିବେ ନେବେ, ତାଙ୍କର ଦୟା ସବୁ, ତାଙ୍କର କରୁଣା ସବୁ, ଆମେ କ'ଣ କରିପାରିବା? ସେ ପ୍ରଭୁଙ୍କର ଇଚ୍ଛା।
ଜୀବନ ନେଇପାରନ୍ତି, ଜୀବନ ଦେଇପାରନ୍ତି,
ତାଙ୍କ ହାତରେ ସବୁ। ସେ ଦୁଃଖ ଦିଅନ୍ତି, ସେ କଷ୍ଟ ଦିଅନ୍ତି, ସେ ସୁଖ ବି ଦିଅନ୍ତି। ତାଙ୍କର କରୁଣାରୁ ସମସ୍ତେ ଭଲରେ ଥାଆନ୍ତୁ।
ସେଇ ଦିନଠାରୁ ପୁଅର ଘଟଣା ଦେଖିକି ଆପଣ କେବେ ବି ଆଉ ଜଗନ୍ନାଥଙ୍କୁ ଭୁଲି ନାହାନ୍ତି?
ନା, ମୁଁ କେବେ ଭୁଲେନି। ଠାକୁର ପାଖକୁ ଯେତେବେଳେ ଆସେ, ବାହାରେ ଜବ୍ କରୁଥିଲି, ଏବେ ତ ପୁଣି ଓଡ଼ିଶାକୁ ଆସିଯାଇଥିଲି, ରିଟାୟାର୍ଡ଼ କଲି। ତେଣୁ ଯେତେବେଳେ ସମୟ ପାଏ ଫ୍ୟାମିଲି ନେଇକରି କିମ୍ବା ମୁଁ ଆସେ ଦର୍ଶନ କରି କାଳିଆକୁ ଆସୁ। ମୋ ମିସେସ୍ର ବି ଦେହ ଖରାପ ଥିଲା। ଆଉ ଗୋଟିଏ ଅନୁଭୂତି, ସେ 2008 ତାଙ୍କର ବ୍ରେଷ୍ଟ କ୍ୟାନ୍ସର ହେଇଯାଇଥିଲା। ସମସ୍ତେ କହିଲେ ନା ଆଉ ସେ କ୍ୟାନ୍ସର ହେଇଯାଇଥିଲା, ବଞ୍ଚିବନି। ପୁଣି କାଳିଆଙ୍କ ଦୟାରୁ ସେ ସବୁ ଟ୍ରିଟମେଣ୍ଟ ପରେ ସେ ଏବେ ଆରୋଗ୍ୟ ଅଛନ୍ତି, ସେ ବି ଆସିଛନ୍ତି। ତା ପ୍ରଭୁ ତାଙ୍କୁ ମୁଁ ନେଇକରି ଆସେ, ସଦାବେଳେ ଦର୍ଶନ କରି ଯାଉ। ପ୍ରଭୁ କାଳିଆର କରୁଣା ଅପାର।
କାଳିଆର କରୁଣା ଅପାର କରୁଣା ଆପଣ ଅନୁଭବ କରିଛନ୍ତି। ଏଇ ଯେଉଁ ଏତେ ଦୁଃଖ ଭିତରେ ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, ପୁଅର ଜନ୍ମ ରକ୍ଷା କରିଛନ୍ତି, ଜୀବନ ରକ୍ଷା କରିଛନ୍ତି ଏବଂ ଧର୍ମପତ୍ନୀଙ୍କର ଯେଉଁ ଏତେ ବଡ଼ ରୋଗରୁ ଉଦ୍ଧାର କରିଛନ୍ତି। ତେଣୁ ସବୁବେଳେ ତ ଆପଣ ଜଗନ୍ନାଥଙ୍କୁ ଚିନ୍ତା କରନ୍ତି, ମହାପ୍ରଭୁ ଦୁଃଖ ଭିତରେ ସୁଖ ଆପଣଙ୍କୁ ଦେଇଛନ୍ତି। ସୁଖ କ'ଣ କ'ଣ ସବୁ ଦେଇଛନ୍ତି?
ଦେଇଛନ୍ତି ପିଲା ଗୋଟିଏ ବଡ଼ ପୁଅକୁ ବର୍ତ୍ତମାନ MS, ସେ master in science, data science complete କରିନା ଜବ୍ କରିଛି ଆମେରିକାରେ। ଆଉ ସେ ଭଲ ପୁଅ ଦୁଇ ଜଣଙ୍କୁ ଭଲ ଶିକ୍ଷା ଦେଇଛନ୍ତି। ଏତିକି ମୋର ବହୁତ, ସେଇ ମୋର ଶିକ୍ଷା ହିଁ ବଡ଼ ଧନୀ। ଧନ କହିଲେ ସେ ଶିକ୍ଷା, ଶିକ୍ଷା ବ୍ୟତୀତ କୌଣସି ନାହିଁ। ଜ୍ଞାନଠୁ ବଡ଼ ଧନୀ ଧନ କିଛି ନାହିଁ।
ନିଶ୍ଚିତ ଭାବରେ ଜ୍ଞାନଠୁ ବଡ଼ ଧନ ଆଉ କିଛି ନାହିଁ। ପ୍ରଭୁ ଗୋଟେ ଭଲ ମଣିଷ କରିଛନ୍ତି ପିଲାମାନଙ୍କୁ, ସେତିକି କୃପା ପ୍ରଭୁଙ୍କର ରହିଛି, ଆପଣଙ୍କର ମଧ୍ୟ ସେତିକି ଭକ୍ତି ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ କେତେ ବଡ଼ ଦୁଃଖ ସେ ନେଇକି ଆସିଥାନ୍ତି, ଯେଉଁଠି ଡାକ୍ତରମାନେ କହୁଛନ୍ତି ପୁଅ ମରିଗଲା, ନୀଳ ପଡ଼ିଯାଇଛି, ଶରୀର ସମ୍ପୂର୍ଣ୍ଣ ଭାବେ ନୀଳ ପଡ଼ିଛି, ଡାକ୍ତରୀ ବିଦ୍ୟା କହୁଛି ଯେ ୟା ଜୀବନରେ ନାହିଁ, କିନ୍ତୁ ବିଶ୍ୱାସ ହରେଇ ନାହାନ୍ତି। ଜୀବନ ସିନା ନାହିଁ, ବିଶ୍ୱାସ ତ ଅଛି। ଯଦି ବିଶ୍ୱାସ ଅଛି, ଜୀବନ ପୁଣି ଫେରି ଆସିବ। ଫେରି ଆସିଛି, ଫେରି ଆସିବ ନୁହେଁ, ଫେରି ଆସିଛି। ଭକ୍ତଙ୍କର କଣ୍ଠରେ ପୁଅକୁ ଯେଉଁଠି କୁହାହେଉଛି ସେ ମରିଯାଇଛି, ତାର ଆଉ ଘରକୁ ନେଇଯାଅ, ସେ ବଞ୍ଚି ନାହିଁ, ପୁଣି ବିଶ୍ୱାସ ରହିଛି ପ୍ରଭୁଙ୍କ ପାଖରେ। ଅପୂର୍ବ ଲୀଳା, ବିଚିତ୍ର ଲୀଳା ପ୍ରଭୁଙ୍କର। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ସେ ପ୍ରଭୁଙ୍କର ଭକ୍ତିର କଥା କହିବା ପାଇଁ। ଜୟ ଜଗନ୍ନାଥ। ଆଉ ଟିକେ ଘୁଞ୍ଚିକି ଠିଆ ହୁଅନ୍ତୁ। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ଲୀଳାବତୀ ସାହୁ, ମୁଁ ହିଙ୍ଗଳା ଧାମରୁ ଆସିଛି।
ହଉ, ଆପଣଙ୍କର ମନ ଭିତର ଦୁଃଖ କିଛି କହିବା ପାଇଁ ଆସିଛନ୍ତି ଜଗନ୍ନାଥଙ୍କୁ, ଆମକୁ ନୁହଁ। କାରଣ ଦୁଃଖକୁ ହରଣ କରନ୍ତି, ନାଶ କରନ୍ତି ମହାପ୍ରଭୁ। କିନ୍ତୁ ସେ ଦୁଃଖ ହରଣ ପରେ ଯେଉଁ କଥାଟି ଅନୁଭବ କରିଛନ୍ତି, ସେ କଥାଟି କହିଲେ କ'ଣ ହେଇଥିଲା?
ମୋର ଆଜ୍ଞା ବ୍ରେଷ୍ଟ କ୍ୟାନ୍ସର ହେଇଥିଲା, ବହୁତ ମୁସ୍କିଲରେ ବଞ୍ଚିଛି। ଏଇ ଜଗନ୍ନାଥ ମୋତେ ବଞ୍ଚେଇଛନ୍ତି।
କୁହନ୍ତୁ।
ଜଗନ୍ନାଥ ମୋତେ ବଞ୍ଚେଇଛନ୍ତି। ମୁଁ ବହୁତ ଠାକୁରଙ୍କୁ ଡାକିଛି, ମୋର ବଞ୍ଚିବାର ବିଶ୍ୱାସ ତୁଟି ଯାଇଥିଲା, କିନ୍ତୁ ଏଇ ଜଗନ୍ନାଥଙ୍କ ନାମ ଧରିକିନି ମୁଁ ଆଜି ଏଇ ଏତକ ପହଞ୍ଚିଛି। ପିଲା ଦୁଇ ଜଣ ମଣିଷ କଲି, ସବୁ କଲି।
ହଉ,
ଆଉ ଟିକେ ଭଗବାନ ଦେଇଥାନ୍ତୁ।
ଧନ୍ୟବାଦ। ଅନେକ ଭକ୍ତ ସ୍ୱାଗତ କରିବା ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କହିବେ?
ଆଜ୍ଞା, ମୋ ନାଁ ହେଉଛି ଶେଫାଳି ଆଚାର୍ଯ୍ୟ। ମୁଁ ଭୁବନେଶ୍ୱର ଲିଙ୍ଗିପୁରରୁ ଆସିଛି ଆଜ୍ଞା।
ଭୁବନେଶ୍ୱର ଲିଙ୍ଗିପୁର। ଲିଙ୍ଗିପୁରରୁ ଯେତେବେଳେ ଆସିଛନ୍ତି ଆପଣ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ଅନୁଭୂତି କହିବେ। କ'ଣ ଅନୁଭୂତି କହିବେ ଆପଣ ଚିନ୍ତା କରିଛନ୍ତି କୁହନ୍ତୁ?
ଆଜ୍ଞା, ଅନୁଭୂତି ତ ଜୀବନରେ, ଜୀବନର ଏଇ ଶରୀରର 52 ବର୍ଷ ବିତି ସାରିଲାଣି। 52 ବର୍ଷ ଭିତରେ ଅନେକ ପ୍ରକାର ଅନୁଭୂତି ଅଛି, ଭଲ ବି ଅଛି, ମନ୍ଦ ବି ଅଛି। କିନ୍ତୁ ଗୋଟେ ଭଲ ଅନୁଭୂତି କହିବି। ମୋର ହଜବେଣ୍ଡ ଆର୍ମିରେ ଚାକିରି କରିଥିଲେ, ସେ ରିଟାୟାର ହେଇଗଲେଣି ବର୍ତ୍ତମାନ ଏବେ ଆଜ୍ଞା। ଅକ୍ଟୋବରରେ ରିଟାୟାର ହେଲେ ଆଜ୍ଞା, ଅକ୍ଟୋବରରେ ରିଟାୟାର ହେଲେ। ଆଉ ରିଟାୟାରମେଣ୍ଟ ଆଗରୁ ଗୋଟେ ମୋର ଅନୁଭୂତି ଅଛି। 18 ମସିହା ଏମିତି ହେଇଥାଏ, ନୃସିଂହ ଚତୁର୍ଦ୍ଦଶୀ ହେଇଥାଏ। ମୁଁ ବସିକି ଭାଗବତ ପାଠ କରୁଥାଏ। ନୃସିଂହଙ୍କର ଯେଉଁ ସାଂସ୍କ୍ରିଟର ଅଛି, ତାକୁ ମୁଁ ବସିକି ପାଠ କରୁଥାଏ। ଘରେ ସବୁଦିନ ଭାଗବତ ପାଠ ହୁଏ। ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଭାଗବତ ପାଠ କରେ। ସେ ଦିନଟା ଗୋଟେ ଦିନ, ସବୁଦିନ ସେ ଫୋନ୍ କରେ, କାହିଁ ଯେହେତୁ ସେ ଯୋଶୀ ମଠରେ ଥିଲେ, ମୁଁ ଚେନ୍ନାଇରେ ରହୁଥାଏ ମୋ ପୁଅକୁ ନେଇକି। ଆଉ ମୋତେ ବିଲକୁଲ ସେ ଦିନଟା ସେ ଫୋନ୍ କରିନଥିଲେ। ତ ମୁଁ ସବୁଦିନ, ମାନେ ସବୁଦିନ ଭଳିଆ ମୁଁ ତାଙ୍କୁ ଫୋନ୍ କରୁଥିଲି। ସେଦିନ ତାଙ୍କଠୁ କୌଣସି ଜବାବ ଆସିନଥିଲା। ଯେତେବେଳେ ନ ଆସିଲା, ମୁଁ ଟିକେ ବ୍ୟସ୍ତ ହେଇପଡ଼ିଥିଲି। ତାପରେ ରାତି 9ଟା 55 ସମୟରେ ଗୋଟେ ଫୋନ୍ ଆସିଲା। ସେ କହିଲେ, ଆରେ, ମୁଁ କହିଲି, ସେ ଯେମିତି ଫୋନ୍ ଆସିଲା, ମୋ ହଜବେଣ୍ଡଙ୍କର ଫୋନ୍ ଥିଲା, ତ ମୁଁ କହିଦେଲି କି ଦେଖ, ଆଉ ଏମିତି ଏମିତି ତମେ ଏମିତି ଏତେ ଦୂରରେ ଅଛ, ଗୋଟେ ଫୋନ୍ଟେ କରିବାର, ଫୋନ୍ କରୁଛି, ଆଟଲିଷ୍ଟ ରିପ୍ଲାଏ ତ କରିପାରିବ କି କ'ଣ ଅଛି କ'ଣ ନାହିଁ ବୋଲି। ଆର୍ମିରେ ଅଛ, ଭଲ ଅଛି ମନ୍ଦ ଅଛି, ଆଉ ମୁଁ ଚେନ୍ନାଇରେ, ତମେ ଯୋଶୀମଠରେ। ତ ଯେତେବେଳେ କହିଲି, ସେ କହିଲେ, ଆରେ ଗୋଟେ ଭାଲୁଟେ କାମୁଡ଼ି ଦେଲା ପରା, ଏମିତି କହିଲେ ଆଜ୍ଞା, ଭାଲୁଟେ କାମୁଡ଼ି ଦେଲା ପରା। ମୁଁ କହିଲି, ଏମିତି ତ କହୁଛ ଯେମିତି ଗୋଟେ ପିମ୍ପୁଡ଼ି କାମୁଡ଼ି ଦେଇଛି ଟାଇପ୍ର। ସେଇଠୁ କହିଲେ, ମୁଁ କହିଲି କ'ଣ ହେଇଛି? ତାପରେ କହିଲେ, ନାଇଁ କିଛି ନାହିଁ, ଗୋଟେ 5ଟା ଷ୍ଟିଚ୍ ହେଇଛି, ସେତିକି କହିଲେ। ତାପରେ କହିଲେ, ଆଚ୍ଛା ଗୋଟେ ନମ୍ବର ରଖିଥା, ମୋତେ କଣ୍ଟାକ୍ଟ କରିବୁ। ତାପରେ ମୁଁ କହିଲି, ଯଦି ଭାଲୁଟେ କାମୁଡ଼ିଛି, ନମ୍ବର ରଖିଥା, କଣ୍ଟାକ୍ଟ କରିବୁ, 5ଟା ଷ୍ଟିଚ୍ ହେଇଛି ବୋଲି କହୁଛନ୍ତି, ତାମାନେ ଆଉ କିଛି ବିଶେଷ ହେଇଥିବ। ତାପରେ ମୁଁ ଗୋଟେ ଅଧଘଣ୍ଟା ଗ୍ୟାପ୍ ପରେ ମୁଁ ଯେଉଁ ଲୋକଙ୍କର ନମ୍ବର ଦେଇଥିଲି, ଆଉ ଜଣେ ତାଙ୍କର ସିନିୟର ଅଫିସର, ତାଙ୍କ ନମ୍ବର ଦେଇଥିଲେ, ତ ତାଙ୍କୁ ମୁଁ ଏଠୁ ଫୋନ୍ କଲି। ସେ କହିଲେ, ମ୍ୟାମ୍, ନଥିଙ୍ଗ ଟୁ ୱରି, ସେ ଆଚାର୍ଯ୍ୟ ଠିକ୍ ଅଛନ୍ତି, କିଛି ଅସୁବିଧା ନାହିଁ, ସେ ହିନ୍ଦୀରେ କହିଲେ। ତାପରେ ଏଠୁ କହିଲେ ଯେ, ମୁଁ କହିଲି କ'ଣ ହେଇଛି ନା 17ଟା ଷ୍ଟିଚ୍ ହେଇଛି ଆଜ୍ଞା, 17ଟା ଷ୍ଟିଚ୍। ସେଇଦିନ ତାଙ୍କର ଜନ୍ମଦିନ ବି ଥାଏ, 29 ଅକ୍ଟୋବର ଥାଏ ଜନ୍ମଦିନ। ତାପରେ ମୁଁ କହିଲି କ'ଣ ଏମିତି କ'ଣ ହେଇଛି, ତମେ କହିନ 17ଟା, ତମେ କହିଲେ 5ଟା, ସେ କହିଲେ 17ଟା, ଆକ୍ଚୁଆଲି କେତେ କ'ଣ? କିଛି କହିଲେନି ଆଜ୍ଞା। ତାପରେ ମନ ବ୍ୟସ୍ତ କରିକି ରହୁଥାଏ। ମୋ ପୁଅ ଆଉ ମୁଁ ରହିଥାଉ ଚେନ୍ନାଇରେ, ତ ମୋର ଆସିବାର ସୁବିଧା ହେଇପାରିନଥାଏ। ମୁଁ ଯେତେ କହିଲି ଯେ ମୁଁ ଆସିବି, ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କୁ ଭଗବାନଙ୍କ ଦୟାରୁ ସେ କେମିତି ସେ ଭାଲୁ କବଳରୁ ବଞ୍ଚିଛନ୍ତି। ଏକୁଟିଆ ଥିଲେ, ବ୍ୟାରିକେଡ଼ ତାଙ୍କ ରୁମ୍ରୁ ବାହାରିକିରି ଯେଉଁ ବ୍ୟାରିକେଡ଼ ଦେଇକି ଯିବା କଥା, ସେଇ ବ୍ୟାରିକେଡ଼ ପାଖରେ ଭାଲୁ ବସିଥିଲା, ତାଙ୍କୁ ଧରିଦେଲା। ତାପରେ ସେ ତାଙ୍କ ସାଙ୍ଗରେ ବହୁତ ମାନେ ଯୁଦ୍ଧ ହେଇଛି ତାଙ୍କ ସହିତ ଭାଲୁ ଆଉ ତାଙ୍କର। ତାପରେ ଗୋଟେ କେମିତି କ'ଣ କଲେ, ସେ ବସି ପଡ଼ିଲା, ତାକୁ କେମିତି ମାରିଦେଲେ, ସେ ବସିଗଲା। ତାପରେ ସେ 37ଟା ନା 40ଟା ଷ୍ଟେପ୍ ଡାଉନ୍ ଦୌଡ଼ିକି ଯାଇଥିଲେ, ନାକ ଛିଡ଼ି ଯାଇଛି, ସେ ରକ୍ତାକ୍ତ ଅବସ୍ଥାରେ ସେ ଯାଇଛନ୍ତି ତଳକୁ। ତାପରେ ତାଙ୍କୁ ଗୋଟେ ପ୍ରିଲିମିନାରୀ ପ୍ରାଇମେରୀ ତାଙ୍କର ଗୋଟେ ଟ୍ରିଟମେଣ୍ଟ ହେଇଛି। ତାପରେ ତାଙ୍କୁ ରାତି, ଯେହେତୁ ରାତି ସମୟ ହେଇଥିଲା, ସନ୍ଧ୍ୟା ସମୟ, ତାପରେ ରାତି ହେଇଗଲା ହଉ ହଉ, ପାହାଡ଼ ଜାଗା ତ, ତେଣୁ ସେଠି ସେମାନଙ୍କୁ ଆଲାଉ କଲେନି ଚପର ନେଇକି ଯିବା ପାଇଁ। ତାପରେ ନେକ୍ସଟ ଡେ 10:30 ତାଙ୍କୁ ଆସିକି ଗୋଟେ ହେଲିକପ୍ଟରରେ RR hospital ଦିଲ୍ଲୀକୁ ନିଆଗଲା। ଆଉ ଫାର୍ଷ୍ଟ ଗୋଟେ ସେଇଟା ମାନେ ଗୋଟେ ଇନସିଡେଣ୍ଟ ହେଇଥିଲା ସେଠି ଆର୍ମିର, ଯେଉଁଟାକି ମୁଁ ସେଇ ସମୟରେ, ଯେଉଁ ସମୟରେ ତାଙ୍କୁ ଭାଲୁ ଆଟାକ୍ କରୁଥିଲା, ସେଇ ସମୟରେ ମୁଁ ନୃସିଂହ ସ୍ତୋତ୍ର ପଢ଼ୁଥିଲି, ପ୍ରହ୍ଲାଦଙ୍କ ଦ୍ୱାରା ଯେଉଁ ନୃସିଂହ ସ୍ତୋତ୍ର, ତାକୁ ମୁଁ ପାଠ କରୁଥିଲି। ଆଉ ସେଇଟା କେତେ କୋଇନ୍ସିଡେଣ୍ଟଲି ସେ ଜିନିଷଟା ରିଲେଟ୍ କଲା ମୋତେ। ପରେ ଯେତେବେଳେ ମୁଁ ଭାବିଲି, ତାପରେ ଯାଇକି ଯେତେବେଳେ ମୁଁ ଦେଖେ ଆଜ୍ଞା, ତାଙ୍କର ଆଖିରେ ଷ୍ଟିଚ୍ ଲାଗିଛି, ଦେହ ଯାକ 47 କି 48ଟା ଷ୍ଟିଚ୍। ଆଉ ସେଇ ଷ୍ଟିଚ୍ରେ ସେ ମୋତେ ଆସିବାକୁ ମନା କରିଥିଲେ, କହିଲେ ତୁ କାହିଁକି ଆସିବୁ, ଆର୍ମି ହସ୍ପିଟାଲରେ ରହିବାକୁ ଆଲାଉ କରିବେନି, ତୋର ରହିବାର ଅସୁବିଧା ହେବ। ମୁଁ କହିଲି କିଛି ବି ହଉ, ଆଉ ଯଦି ଏତେ ଲୋକ ସମସ୍ତେ ଯାଇକି ତୁମକୁ ଦେଖୁଛନ୍ତି, ମୁଁ ସ୍ତ୍ରୀ ହିସାବରେ ମୋର ତ ଦେଖିବାର ବନୁଛି ନା, ପୁଅ ଆଉ ସ୍ତ୍ରୀ ଆମେ କେମିତି ନ ଦେଖିବୁ। ମୁଁ ଗଲି ଆଜ୍ଞା, ଦେଖିଲି ତାଙ୍କର ଯେଉଁ ଅବସ୍ଥା ଦେଖିଲି, ସେତେବେଳେ ଭାବିଲି ଠାକୁର କେତେ କୃପାଳୁ, କ'ଣ ମୋର କିଛି ଗୋଟେ ତାଙ୍କର ପୁଣ୍ୟକର୍ମ ହଉ, ମୋ ବାପା ମାଆଙ୍କର ପୁଣ୍ୟକର୍ମ ହଉ, କିମ୍ବା ମୋର କିଛି ଗୋଟେ ଠାକୁରଙ୍କ ଆଶୀର୍ବାଦ ଥାଉ ମୋ ପ୍ରତି, ଯେଉଁଥିପାଇଁ କି ମୋ ହଜବେଣ୍ଡ ଆଜି ଜୀବିତ ଅବସ୍ଥା ଭାଲୁ ବଳରେ, ତାପରେ ପାହାଡ଼ ଏରିଆରେ ସେ ଜିନ୍ଦା ମାନେ ଜୀବିତ ଅବସ୍ଥାରେ ଥିଲେ। ଏଇଟା ହିଁ ମୋର ଗୋଟେ ବହୁତ ବଡ଼ ଅନୁଭୂତି। ବାକି ମୁଁ ପିଲାଦିନେ ଏଇଠି ଜଗନ୍ନାଥ ପୁରୀରେ ବଢ଼ିଛି, ବାଲିସାହିରେ ପାଠ ପଢ଼ୁଥିଲି, ଆଉ ଲୁଚି ଲୁଚି ଆସିଯାଏ ଜଗନ୍ନାଥ ମନ୍ଦିର ମାଗିକିରି। ସେତେ ଆଜିକାଲି ତ ମାଗିଲେ ଅବଢ଼ା ମିଳିବାଟା ଟିକେ କଷ୍ଟ ହେଉଛି, ଦେଉନାହାନ୍ତି, ହଁ ପଇସା ଦିଅ ନବା କରିବା ଯାହା ବି ହଉ, ସେ ସମୟରେ ଆସିକିରି ମାଗିକିରି ନନାମାନଙ୍କଠୁ ନେଇକି ଖାଇଦେଉ।
ମାଗିକି ଖାଇବାର ସେ ଯୋଉ ଆନନ୍ଦ ଏବେ ବି ଆପଣ ଭୁଲି ନାହାନ୍ତି?
ନା, ସେ କଥା କେମିତି ଭୁଲିବୁ ଆଜ୍ଞା?
ବାସ୍ତବରେ ଆନନ୍ଦ ବଜାରରେ ଆଗେ କୁହନ୍ତି ଯେ ମାଗିକି ପେଟ ପୁରିଯାଏ, ଏବେ ବି ମାଗିକି ପେଟ ପୁରଉଛନ୍ତି। ହଉ, ଆପଣ ଏତେ ସୁନ୍ଦର ଅନୁଭବ କଥା କହିଲେ, କିନ୍ତୁ ଗୋଟିଏ କଥା, ଜଣେ ହେଉଛନ୍ତି ଦେଶଭକ୍ତ ଆଉ ଜଣେ ହେଉଛନ୍ତି ଜଗନ୍ନାଥଙ୍କର ଭକ୍ତ। ଜଣେ ଆପଣଙ୍କର ସ୍ୱାମୀ ରହିଲେ ଦେଶ ମାତୃକାକୁ ଭକ୍ତି କରିଛନ୍ତି, ତାଙ୍କର ଦେଶ ସେବାରେ ରହିଛନ୍ତି। ଆପଣ ପ୍ରଭୁଙ୍କ ସେବାରେ ଭକ୍ତି ରହିଛି, ପ୍ରଭୁଙ୍କ ସେବାରେ ଚିତା ଚୈତନ୍ୟ, ଏସବୁ ଭାବଧାରା କେମିତି ହଠାତ୍ କେମିତି ପରିବର୍ତ୍ତନ ହେଲା?
ଆଜ୍ଞା, ମୁଁ ଗୋଟେ ମଧ୍ୟବିତ୍ତ ପରିବାରର। ମୋର ହଜବେଣ୍ଡ ସାଙ୍ଗରେ ବାହା ହେଇକି ଗଲା ପରେ ମୁଁ ଯେଉଁ ଲାଇଫ୍ ଜିଇଛି, ଆର୍ମିର ଲାଇଫ୍, ହାଇଫାଇ ଲାଇଫ୍ ଜିଇଛି ନିଶ୍ଚୟ। ଆଉ କିନ୍ତୁ ଗୋଟେ କ'ଣ ସ୍ୱାଭାବିକ ଏଇ ପରିବର୍ତ୍ତନ ଠାକୁର କରନ୍ତି, ଆମେ କେହି କିଛି କରେନି ଠାକୁରଙ୍କ।
ବାସ୍ତବରେ ସେଇ ସଠିକ କଥା, ଆମେ ମଣିଷ କିଛି କରନ୍ତିନି। ମଣିଷ ଦେଖିଥାଏ ସ୍ୱପ୍ନ ଅଲଗା, କିନ୍ତୁ ମହାପ୍ରଭୁ ତାକୁ ରାସ୍ତାରେ ନେବେ ଅଲଗା।
ଆଜ୍ଞା, ଏଇଟା ନିହାତି ସତ୍ୟ, ନିହାତି ସତ୍ୟ। ମୁଁ ଏମିତି ଭଲ ଭଲ ବହୁତ ବଡ଼ ବଡ଼ ସାଧୁ ସନ୍ଥ ଏମାନଙ୍କ ସଂସ୍ପର୍ଶରେ ଆସିଛି, ଯେଉଁଟାକି ମୋତେ ଏଇ ବାଟରେ ଯିବାକୁ ପ୍ରେରଣା ଦେଇଛି। ଆଉ ଭଗବାନଙ୍କ ଦୟାରୁ ତାଙ୍କରି କୃପା, ସେ ଯେଉଁ ଆମର ରାମାୟଣରେ କହିଛି, ରାମ କୃପା ବିନୁ ମିଳଇ ନା ସୋଇ, ବିନୁ ସତ ସଙ୍ଗ ଭକ୍ତି ନା ହୋଇ।
ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଆଶ୍ରିତ ହେଇଯିବା ପାଇଁ ସ୍ଥିର କରିଛନ୍ତି, ଆଶ୍ରିତ ହେଇଯାଇଛନ୍ତି ଅଲରେଡ଼ି। ହଉ, ପ୍ରଭୁଙ୍କ ପାଖରେ ଆଶ୍ରିତ ତ ବୁଲି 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 ସବୁ ବୁଲିକି ଆସି ପ୍ରଭୁଙ୍କ ପାଖରେ ପହଞ୍ଚିବା ହେଇଥାଏ, ସମସ୍ତେ କରନ୍ତି, କିନ୍ତୁ ଆପଣ ଆଗୁଆ ଆସି ଯାଇଛନ୍ତି, ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଭକ୍ତଙ୍କର ସହିତ ଯେତେବେଳେ ଭକ୍ତିର ଅନୁଭବର କାର୍ଯ୍ୟକ୍ରମ ଚାଲିଥାଏ, କେତେ ସୁନ୍ଦର ଭାବରେ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି। ମହାପ୍ରଭୁ ପରିବର୍ତ୍ତନ କରନ୍ତି, ବାସ୍ତବରେ ମହାପ୍ରଭୁ ହିଁ ପରିବର୍ତ୍ତନ କରିଥାନ୍ତି। ଆମେ ଚିନ୍ତା କରିଥିବା ଗୋଟିଏ କଥା, ଚିନ୍ତାମଣି ଚିନ୍ତା କରିଥିବେ ଗୋଟିଏ କଥା। କାରଣ ଆମ ଚିନ୍ତାରେ କିଛି କାର୍ଯ୍ୟ ହୋଇନଥାଏ, ମହାପ୍ରଭୁ ଯାହା ଚିନ୍ତା କରିଥାନ୍ତି ସେଇ ଅନୁସାରେ କାର୍ଯ୍ୟ ହୋଇଥାଏ। ଭକ୍ତଙ୍କର ଭକ୍ତିର ଭାବରେ ପ୍ରଭୁଙ୍କୁ ଦର୍ଶନ କଲେ। ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପାଇଁ ସମୟ ମଧ୍ୟ ଇସାରା ଦେଲାଣି। ଭକ୍ତଙ୍କ ନିକଟରୁ ପୁଣି ପ୍ରଭୁଙ୍କ ପାଖକୁ ଯିବା, ଭଗବାନଙ୍କ ପାଖକୁ ଯିବା, ଭଗବାନଙ୍କର ଦର୍ଶନ କରିବା ଏବଂ କୃପା ଲାଭ କରିବା। ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ।